ଗଞ୍ଜାମ ଜିଲ୍ଲା ପାଟପୁର ଗ୍ରାମରେ ନକଲି ମଦ ଜବତ ସହ ଜଣକୁ ଅଟକ ରଖିଛି ପୋଲିସ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପାଟପୁର ଗ୍ରାମରେ ବିପୁଳ ପରିମାଣର ନକଲି ମଦ ଜବତ କରି ଜଣକୁ ଗିରଫ କରିଛି ଜିଲ୍ଲା ଅବକାରୀ ବିଭାଗ। ଅଧିକ ତଦନ୍ତ ଜାରି ରଖିଛି ବିଭାଗୀୟ କର୍ମଚାରୀମାନେ। ଏହା ବ୍ୟତୀତ କିଛି ଦେଶୀ ମଦ ଭାଟିରେ ମଧ୍ୟ ନକଲି ରନ୍ଧା ମଦ ମିଶ୍ରଣ କରୁଥିବା କଥା ପାଟପୁର ଗ୍ରାମରେ ଚର୍ଚ୍ଚା ହେଉଛି। କିନ୍ତୁ ଅବକାରୀ ବିଭାଗ ଚୁପ୍ ରହିଥିବା ଦେଖିବାକୁ ମିଳୁଛି। ବଡ଼ବଡ଼ିଆଙ୍କୁ ମାପ ବୋଧେ କରିଛନ୍ତି ଅବକାରୀ ବିଭାଗ। ପୁଣି ମଦ ପିଇ ମୃତ୍ୟୁବରଣ କଲେ ଆଖି ଫିଟିବ ସରକାରୀ ବାବୁମାନଙ୍କର। ଏଭଳି ଦେଶୀ ଭାଟିକୁ ମଧ୍ୟ ଚଢ଼ଉ କରି କାର୍ଯ୍ୟାନୁଷ୍ଠାନ ନିଆଗଲେ କିଛି ନିରୀହ ଲୋକଙ୍କ ଜୀବନ ବଞ୍ଚିଯିବ, ନଚେତ୍ ଆଗାମୀ ଦିନରେ ଶହ ଶହ ଲୋକେ ନକଲି ମଦ, ଦେଶୀ ରନ୍ଧା ମଦ ଖାଇ ପ୍ରାଣ ହରାଇବେ ନିରୀହ ଲୋକେ। ଏଥିପ୍ରତି ସରକାର ଦାୟୀ ରହିବେ। Bureau report, IJP news.